ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ଆଫଗାନିସ୍ତାନକୁ ନେଇକି ଅନେକ ଗୁଡ଼ିଏ ଖବର ରହିଛି, ଅନେକ ଗୁଡ଼ିଏ ଅପଡେଟ୍ ରହିଛି ଏବଂ ତାଲିବାନକୁ ନେଇକି ୩ଟି ବଡ଼ ଖବର ରହିଛି, ୩ଟି ପ୍ରମୁଖ ପ୍ରସଙ୍ଗ ରହିଛି। ସେ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। କିନ୍ତୁ ଖବର ଏଇଆ ଯେ ଯେତେବେଳେ ତାଲିବାନୀ ମାନେ ପଞ୍ଜଶୀରକୁ ଅକ୍ତିଆର କରିବାକୁ ଲଗାତାର ଚେଷ୍ଟା କରୁଛନ୍ତି ଏବଂ ଗତକାଲି ମଧ୍ୟ ଏହାକୁ ନେଇକି ଅନେକ ଗୁଡ଼ିଏ ଖବର ଆସିଥିଲା। ପଞ୍ଜଶୀର ବିଦ୍ରୋହୀ କହିଥିଲେ କି ତାଲିବାନ ମାନେ ପଞ୍ଜଶୀର ଏବେ ଯାଏ ଅକ୍ତିଆର କରିପାରିନାହାନ୍ତି। ତାଲିବାନୀ ମାନେ ଅନେକ ସ୍ଥାନରେ ସେଲିବ୍ରେଟ୍ ବି କରିଦେଇଥିବା ଆରମ୍ଭ କରିଥିଲେ କି ଆମେ ପଞ୍ଜଶୀରକୁ ଅକ୍ତିଆର କରିଦେଇଛୁ। କିନ୍ତୁ ଆଜିର ଯାହା ଅପଡେଟ୍ କହୁଛି, ପଞ୍ଜଶୀରରେ ତାଲିବାନୀ ମାନଙ୍କୁ ଶକ୍ତ ଧକ୍କା ଲାଗିଛି, କାରଣ ପଞ୍ଜଶୀରର ଯେଉଁମାନେ ବିଦ୍ରୋହୀ ଅଛନ୍ତି ଏବଂ ରକ୍ତପାତ ହୋଇଛି ପଞ୍ଜଶୀରରେ, ଯେଉଁଠି 700 ତାଲିବାନୀଙ୍କର ମୁଣ୍ଡ ଗଡ଼ିଥିବାର ଖବର ଆସୁଛି। ସେଇଭଳି ଭାବେ 600 ତାଲିବାନୀ ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦୀ ଅବସ୍ଥାରେ ଅଛନ୍ତି ପଞ୍ଜଶୀର ବିଦ୍ରୋହୀଙ୍କ ନିକଟରେ ଏବଂ ପଞ୍ଜଶୀର ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ତାଲିବାନୀଙ୍କ ପାଇଁ ଆଫଗାନିସ୍ତାନରେ ଏକ ବଡ଼ ମୁଣ୍ଡ ବ୍ୟଥାର କାରଣ ପାଲଟିଛି, କାରଣ ବାରମ୍ବାର ପଞ୍ଜଶୀର ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି ତାଲିବାନୀମାନେ, କିନ୍ତୁ ସେପଟୁ କଡ଼ା ଟକ୍କର, କଡ଼ା ଜବାବ ଦେଉଛନ୍ତି ପଞ୍ଜଶୀର ବିଦ୍ରୋହୀମାନେ। ଅନ୍ୟପଟେ ଆମେ ଆମେରିକା ଯେଉଁ ସମୟରେ ଛାଡ଼ିଥିଲା ଆଫଗାନିସ୍ତାନ ଅଗଷ୍ଟ 31ରେ, ସେ ସମୟରେ ଆମେରିକା କହିଥିଲା କି ଯେହେତୁ ଅନେକ ଗୁଡ଼ିଏ ଯୁଦ୍ଧ ଅସ୍ତ୍ର ଥିଲା, ଅନେକ ହେଲିକପ୍ଟର ଥିଲା, ଏସବୁ ଅସ୍ତ୍ର ଏବଂ ହେଲିକପ୍ଟରକୁ ଆମେରିକା ଅକାମୀ କରିଦେଇଛି, ଅର୍ଥାତ୍ ୟାକୁ ବ୍ୟବହାର ଉପଯୋଗୀ ଛଡ଼ାଯାଇ ନାହିଁ। କିନ୍ତୁ ଆଜି ବ୍ଲାକ୍ ହକ୍ ହେଲିକପ୍ଟର, ଶକ୍ତିଶାଳୀ ହେଲିକପ୍ଟର ତାଲିବାନୀ ଉଡ଼ାଉଥିବା ଦେଖିବାକୁ ମିଳିଥିଲା, ଯେତେବେଳେ ୟାକୁ ଯେଉଁମାନେ ଆର୍ମିର ଇଞ୍ଜିନିୟର ଥିଲେ ସେମାନେ ଠିକ୍ କରି ୟାକୁ ପୁଣି ଥରେ କାର୍ଯ୍ୟକ୍ଷମ କରିଥିବା ଦେଖିବାକୁ ମିଳିଥିଲା, ଯାହାକି ଗୋଟେ ବଡ଼ ଆଶଙ୍କା ବା ବଡ଼ ଡର ସମଗ୍ର ବିଶ୍ୱ ପାଇଁ ୟାର ଅପବ୍ୟବହାର କରାଯିବାର ଆଶଙ୍କା ମଧ୍ୟ ରହୁଛି। ସେପଟେ ପାକିସ୍ତାନକୁ ଝଟକା ଲାଗିଛି, ଯେତେବେଳେ ପାକିସ୍ତାନରେ ଏକ ସୁଇସାଇଡ୍ ବୋମା ଫୁଟି 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏଥିପାଇଁ ନିଜକୁ ଟିଟିପି ଦାୟୀ କରିଛି। ୟାକୁ ତେହରିକେ ତାଲିବାନ ନିଜ ତରଫରୁ କରିଥିବା ନେଇ ନିଜେ ଘୋଷଣା କରିଛି ଏବଂ ଦାୟୀ କରିଛି। ୟାକୁ ନେଇକି ବର୍ତ୍ତମାନ ପାକିସ୍ତାନର ମୁଣ୍ଡ ବିନ୍ଧୁଛି। ସବୁ ଖବର ଦେଖିବା, କିନ୍ତୁ ପ୍ରଥମେ ସେ ଯେଉଁ ବଡ଼ ଖବର ପଞ୍ଜଶୀରକୁ ନେଇକି ଏବେ ଯେଉଁ ଘମାସାନ ଲଢ଼େଇ ଜାରି ରହିଛି ଏବେ ବି ପଞ୍ଜଶୀରରେ, ତାକୁ ନେଇକି ଦେଖିବା। ପ୍ରଥମ ଖବର ହେଉଛି ପଞ୍ଜଶୀରରେ ବହିଲା ରକ୍ତର ନଦୀ। ପଞ୍ଜଶୀରରେ ତାଲିବାନୀ ରକ୍ତ ନଦୀ ବହିଥିବା ଦେଖିବାକୁ ମିଳିଛି ଏବଂ ତାଲିବାନୀ ଓ ପଞ୍ଜଶୀର ବିଦ୍ରୋହୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେଇଛି, ଯେଉଁଥିରେ ଲଗାତାର ତାଲିବାନୀ ମାନେ ପଞ୍ଜଶୀରକୁ ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି, କାରଣ ସମଗ୍ର ଆଫଗାନିସ୍ତାନକୁ ଅକ୍ତିଆର କରିସାରିଥିଲେ ମଧ୍ୟ ଏବେ ବି ପଞ୍ଜଶୀର ତାଲିବାନଙ୍କ ଅକ୍ତିଆରକୁ ଆସିନାହିଁ, ଯାହାକୁ ନେଇକି ଲଗାତାର ରଣନୀତି ପ୍ରସ୍ତୁତ କରାଯାଉଛି କିଭଳି ପଞ୍ଜଶୀରକୁ ଅକ୍ତିଆର କରାଯିବ। ସେଭଳି ଯେଉଁମାନେ ପଞ୍ଜଶୀରର ବିଦ୍ରୋହୀ ଅଛନ୍ତି ସେ ପଞ୍ଜଶୀରକୁ ନିଜ ଅକ୍ତିଆରରେ ଏବେ ବି ରଖିଛନ୍ତି ଏବଂ ଯେଉଁ ଲଢ଼େଇ ଲଗାତାର ଜାରି ରହିଛି ସେଥିରେ 700 ତାଲିବାନଙ୍କର ମୁଣ୍ଡ ନେଇଛନ୍ତି ପଞ୍ଜଶୀର ବିଦ୍ରୋହୀ ଏବଂ ଏ ଘମାଘୋଟ ଲଢ଼େଇରେ 700ରୁ ଅଧିକ ତାଲିବାନୀଙ୍କର ମୃତ୍ୟୁ ହୋଇଛି। କେବଳ ସେତିକି ନୁହେଁ, 600 ତାଲିବାନୀ ଏବେ ପଞ୍ଜଶୀର ବିଦ୍ରୋହୀଙ୍କ କବ୍ଜାରେ ଥିବା ନେଇ ପଞ୍ଜଶୀର ବିଦ୍ରୋହୀମାନେ ଦାବି କରୁଛନ୍ତି। ପଞ୍ଜଶୀର ବିଦ୍ରୋହୀଙ୍କର ନେତୃତ୍ୱ ନେଉଥିବା ଅହମ୍ମଦ ମଧ୍ୟ ଦାବି କରୁଛନ୍ତି କି ଅନେକ ତାଲିବାନୀ ଏବେ ବି ତାଙ୍କ ନିକଟରେ ବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ସମଗ୍ର ପଞ୍ଜଶୀରରେ ଏବେ ବିଦ୍ରୋହୀଙ୍କ କବଳରେ ରହିଥିବା ନେଇ ଦାବି କରାଯାଉଛି। ଏବଂ ବଡ଼ କଥା କି ଯାହା ଲଗାତାର ଏବେ ବି ମୁଣ୍ଡବିନ୍ଧା ରହିଛି ପଞ୍ଜଶୀର ତାଲିବାନୀ ପାଇଁ, ଅହମ୍ମଦ ମାସୁଦ କହିଛନ୍ତି, ଚେତାବନୀ ଏକ ପ୍ରକାର ଯାହାକୁ ତାଲିବାନୀ ନେଉଛନ୍ତି କି ଆମେ ମରିବୁ ପଛକେ ଆତ୍ମସମର୍ପଣ କରିବୁ ନାହିଁ ଏବଂ ସମଗ୍ର ପଞ୍ଜଶୀର ଏବେ ବିଦ୍ରୋହୀଙ୍କ କବଳରେ ରହିଥିବା କହିଛନ୍ତି ଅହମ୍ମଦ ମାସୁଦ। ଏହି ଲଢ଼େଇରେ ଅନେକ ତାଲିବାନ କର୍ମୀ ଜୀବନ ବିକଳରେ ପଳାୟନ ମଧ୍ୟ କରିଛନ୍ତି ଏବଂ ତାଲିବାନୀ ମାନେ ପଳାୟନ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଯେହେତୁ ଅନେକ ତରଫରୁ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଛି, ସେଥିପାଇଁ ଅନେକ ତାଲିବାନୀ ପଞ୍ଜଶୀର ଭିତରକୁ ପ୍ରବେଶ କରିବା ବି ସକ୍ଷମ ହୋଇପାରୁନାହାନ୍ତି। ଆଫଗାନିସ୍ତାନରେ ଶାସନ କରିବାର ବୈଧତା ତାଲିବାନ ନିକଟରେ ନାହିଁ ବୋଲି କହିଛନ୍ତି ଅହମ୍ମଦ ମାସୁଦ। ଅହମ୍ମଦ ମାସୁଦ ହେଉଛନ୍ତି ସିଏ ଯେ ପଞ୍ଜଶୀର ବିଦ୍ରୋହର ବା ପଞ୍ଜଶୀର ବିଦ୍ରୋହୀଙ୍କର ନେତା ବୋଲିକି କୁହାଯାଉଛି ଏବଂ ଲଗାତାର ୟାକୁ ଲିଡ୍ କରୁଛନ୍ତି। ବିଦ୍ରୋହୀ ସଂଗଠନ ମୁଖପାତ୍ର ଫାହିମ ଦସ୍ତି ମଧ୍ୟ କହିଛନ୍ତି କି ତାଲିବାନ ବିରୋଧରେ ଯେଉଁ ସଂଘର୍ଷ ଏବେ ଚାଲୁଛି ସେ ସଂଘର୍ଷ ଆଗକୁ ବି ଜାରି ରହିବ। ବହୁ ସ୍ଥାନରେ ଲ୍ୟାଣ୍ଡମାଇନ୍ ବିଛାଯାଇଛି, ଯେଉଁଥିପାଇଁ ତାଲିବାନ ମାନେ ପଞ୍ଜଶୀରକୁ ଅକ୍ତିଆର କରିବା ସେତେଟା ସମ୍ଭବ ହେଇପାରୁନାହିଁ ବା ସକ୍ଷମ ହେଇପାରୁନାହାନ୍ତି ତାଲିବାନୀ ମାନେ। କିନ୍ତୁ ୟା ଭିତରେ ଗୋଟେ ବଡ଼ ଝଟକା ଲାଗିଛି ତାଲିବାନୀଙ୍କୁ, ଯେତେବେଳେ 700 ତାଲିବାନୀଙ୍କର ମୁଣ୍ଡ ଗଡ଼ିଥିବା କଥା ପଞ୍ଜଶୀର ବିଦ୍ରୋହୀମାନେ ଦାବି କରୁଛନ୍ତି। ଏବେ ବି 600ରୁ ଉର୍ଦ୍ଧ୍ୱ ତାଲିବାନୀ ଅଛନ୍ତି ଯେଉଁମାନେ ବନ୍ଦୀ ଅବସ୍ଥାରେ ଅଛନ୍ତି ପଞ୍ଜଶୀରରେ। ୟାକୁ ନେଇକି ଅନେକ ଆକଳନ ପୂର୍ବରୁ ଆମେ ଦେଖିଛୁ କି ପଞ୍ଜଶୀରରେ ଏ ଯେଉଁ ଲଢ଼େଇ ଜାରି ରହିଛି, ପଞ୍ଜଶୀରର ଭବିଷ୍ୟତ କ'ଣ ହେବ।
ତାକୁ ନେଇକି ମଧ୍ୟ ଅନେକ ଆକଳନ ପୂର୍ବରୁ କରାଯାଉଥିଲା। ଗତକାଲି ମଧ୍ୟ ଖବର ଆସିଥିଲା କି ତାଲିବାନୀ କହିଥିଲେ କି ଆମେ ପଞ୍ଜଶୀର ଅକ୍ତିଆର କରିଦେଇଛୁ, କିନ୍ତୁ ପଞ୍ଜଶୀର ବିଦ୍ରୋହୀମାନେ ଲଗାତାର ଦାବି କରିଥିଲେ କି ଏବେ ବି ପଞ୍ଜଶୀର ଆମ ଅକ୍ତିଆରରେ ରହିଛି ଏବଂ ଏ ଯୁଦ୍ଧ, ଏ ଲଢ଼େଇ ଏବେ ବି ଜାରି ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ଷ୍ଟୁଡିଓରେ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଏସ୍ କେ ମିଶ୍ର ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ।
ଧନ୍ୟବାଦ।
ଏବଂ ଆଫଗାନିସ୍ତାନ, ତାଲିବାନ ଏସବୁକୁ ନେଇକି ଆମେ ଲଗାତାର ଅପଡେଟ୍ ଦେଇ ଆସୁଛୁ ଦର୍ଶକଙ୍କୁ। ଆପଣ ମଧ୍ୟ ମାସରୁ ଉର୍ଦ୍ଧ୍ୱ ହେବ ଆଫଗାନିସ୍ତାନର ସ୍ଥିତି ଉପରେ ନଜର ରଖିଛନ୍ତି, କିନ୍ତୁ ଏବେ ବି ଯେଉଁ ସ୍ପିଡରେ ବା ଯେଉଁ ଗତିରେ ଆମେ ଦେଖିଲୁ ପୁରା ଆଫଗାନିସ୍ତାନକୁ ଅକ୍ତିଆର କଲେ ତାଲିବାନୀ ମାନେ, କିନ୍ତୁ ଏବେ ବି ପୁରା ଆଫଗାନିସ୍ତାନ ବନ୍ଧୁକ ମୁନରେ ଅକ୍ତିଆର କରିଥିଲେ ମଧ୍ୟ ପଞ୍ଜଶୀରକୁ ନିଜ କବଳକୁ ନେବାକୁ ସକ୍ଷମ ହୋଇପାରୁନାହାନ୍ତି ଆଫଗାନୀମାନେ। ଇଏ କେତେ ବଡ଼ ସେଟବ୍ୟାକ୍ ବା କେତେ ବଡ଼ ମୁଣ୍ଡବିନ୍ଧା ଦେଖନ୍ତି ତାଲିବାନୀଙ୍କ ପାଇଁ?
ସୁଶ୍ରୀ, ଧନ୍ୟବାଦ। ସମସ୍ତ ଦର୍ଶକ ବନ୍ଧୁକୁ ମୋର ନମସ୍କାର ଆଉ ସମସ୍ତଙ୍କୁ ଟିଚର୍ସ ଡେ ପାଇଁ ଶୁଭକାମନା। ଆପଣ ଠିକ୍ କହୁଛନ୍ତି, ତାଲିବାନ ବହୁତ ଦିନଠୁ 15 ଅଗଷ୍ଟରୁ ପୁରା ଅକ୍ତିଆର ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ନା ତ ତାଙ୍କ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଇପାରୁଛି, ନା ତାଙ୍କ ଚେଞ୍ଜ ହେଇପାରୁଛି। ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଚାଲିଛି ଆଫଗାନିସ୍ତାନରେ ଏଟ୍ ପ୍ରେଜେଣ୍ଟ। ସେଇଥିରୁ ମୁଖ୍ୟ ପ୍ରେଜେଣ୍ଟ ହେଲା ପ୍ରୋବ୍ଲେମ୍ ହେଲା ପଞ୍ଚଶୀଲ। ଆପଣ ଦେଖନ୍ତୁ, ପଞ୍ଚଶୀଲରେ ଯେଉଁ ଘମାଘାଟ କିଛି ଦିନ ଆଗରୁ ଆସିଲା, ମିଡ଼ିଆରେ ଆସିଲା କି ପଞ୍ଚଶୀଲ କ୍ୟାପଚର୍ ହେଇଗଲାଣି, ପୁଣି ସେଠି ଇଣ୍ଟରନେଟ୍ ସେବା ବନ୍ଦ ହେଇଗଲା। ତାପରେ ଆଜି ଜଣାପଡ଼ୁଛି ପଞ୍ଚଶୀଲରେ ତାଲିବାନକୁ ଅଲମୋଷ୍ଟ 17 ଜଣଙ୍କୁ ମାରିଛନ୍ତି ଆଉ 300ରୁ 400 ତାଲିବାନ ସୋଲଜରକୁ ସେମାନେ କ୍ୟାପଚର୍ କରିଛନ୍ତି, ପ୍ରିଜନର୍ସ ବନେଇଛନ୍ତି। ଏସବୁ ଜିନିଷ ଦେଖିବେ, ଫାର୍ଷ୍ଟଲି ପଞ୍ଚଶୀଲ ଗୋଟେ ବହୁତ ଛୋଟ ଜାଗା ହେଲେ ବି ତାକୁ ଆଜି ପର୍ଯ୍ୟନ୍ତ ହିଷ୍ଟ୍ରିରେ କେବେ କେହି କ୍ୟାପଚର୍ କରିପାରିନାହାନ୍ତି। ସେକେଣ୍ଡ ଜିନିଷ ହେଲା ତାର ସେଲ୍ଫ ଡିଫେନ୍ସ ପୋଟେନ୍ସିଆଲ୍ ଅଛି। ସେ ଏମିତି ପ୍ରକାର ତିଆରି ହେଇଛି କି ନିଜେ ଗୋଟେ ଡିଫେନ୍ସିଭ୍ ପୋଶ୍ଚରରେ ଅଛି। ଥାର୍ଡ଼ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କିଛି ଆପଣ ଦେଖନ୍ତୁ, ଯେଉଁ ତାଲିବାନ ମାନେ ଫୋର୍ସ, ଆଫଗାନିସ୍ତାନର ନ୍ୟାସନାଲ୍ ଆର୍ମିର 3 ଲକ୍ଷରୁ ଉର୍ଦ୍ଧ୍ୱ ସୈନିକ ଥିଲେ, ତାକୁ ସେମାନେ 2 ଦିନରେ ଓଭରକମ୍ କରିକି କାବୁଲକୁ କ୍ୟାପଚର୍ କରିଦେଲେ। ତାପରେ ପୁଣି ମେସେଜ ଆସିଥିଲା କି 7000ରୁ 8000 ଟେରୋରିଷ୍ଟ LET ଆଉ ଲସ୍କର ତାଇବା ଆଉ ଅଲଗା ଗ୍ରୁପ୍ ଟେରୋରିଷ୍ଟ ପିଓକେକୁ ଆସିଛନ୍ତି। ଏତେ ଯଦି ପୁଣି ଖବର ଆସିଲା ପାକିସ୍ତାନରୁ ଅଲମୋଷ୍ଟ 11,000 ପ୍ରିଜନର୍ସକୁ ପଠାଯାଉଛି ପଞ୍ଚଶୀଲ ଯୁଦ୍ଧ କରିବା ପାଇଁ। ଏଇସବୁ ଜିନିଷ ଯଦି ଆପଣ ଶୁଣିବେ, ଏନାଲାଇଜ୍ କରିବେ, ତାହେଲେ ଯୁଦ୍ଧ ତ ଚାଲିଛି। Panjshir has got good leader, କାରଣ ତାଲିବାନ ସାଥିରେ ନା ଲୋକ ଅଛନ୍ତି ନା ତାଙ୍କ ଲିଡରସିପ୍ ଅଛି।
ଏବେ ବି ତାଲିବାନୀଙ୍କ ପାଇଁ ପଞ୍ଜଶୀର କାହିଁକି ଦୁର୍ବଳତା ରୂପେ ଆପଣ ଦେଖୁଛନ୍ତି? କାହିଁକି ଅକ୍ତିଆର କରାଯାଇ ପାରୁନାହିଁ? ଯେମିତି ଆପଣ କହିଲେ କି ବହୁତ ଭଲ ସ୍ଥିତିରେ ରହିଛି, କିନ୍ତୁ ତା ବାଦ ବି ଆମେ ଦେଖୁଛୁ ପୁରା ଆଫଗାନକୁ କବ୍ଜା କରିଦେଲା ଖୁବ କମ ଦିନରେ। ବହୁତ ସ୍ପେକୁଲେସନ ଥିଲା କି ମାସେ 2 ମାସ ଲାଗିପାରେ, କିନ୍ତୁ ତା ସତ୍ତ୍ୱେ ବହୁତ କମ ଦିନରେ ପୁରା ଆଫଗାନକୁ କବ୍ଜା କରାଯାଇ ପାରିଲା, କାବୁଲକୁ କବ୍ଜା କରାଯାଇ ପାରିଲା, କିନ୍ତୁ ପଞ୍ଜଶୀର ଏବେ ଯାଏ
ପଞ୍ଚଶୀଲ ନ କବ୍ଜା କରିବାର ଦୁଇ ତିନିଟା ରିଜନ୍ ଅଛି। ଫାର୍ଷ୍ଟ ରିଜନ୍ ହେଲା ପଞ୍ଚଶୀଲରେ ଲିଡରସିପ୍ ଅଛି ଆଉ ପଞ୍ଚଶୀଲରେ ଲୋକ ତାଙ୍କ ସାଥ ଦେଉଛନ୍ତି। ଯେଉଁଟା ତାଲିବାନ ସାଥିରେ ରୁଲ୍ କରିବା ଆଉ କଣ୍ଟ୍ରୋଲ କରିବା ଡିଫରେନ୍ସ। ପଞ୍ଚଶୀଲରେ ଯିଏ ବି ଲିଡର ଅଛି, ସେ ରୁଲ୍ କରୁଛି, ସେ ନିଜେ ଲୋକଙ୍କ ସାଥିରେ ଫାଇଟ୍ କରୁଛି, ଗୋଟେ କାରଣ ଅଛି ଆଉ ସେମାନେ ପପୁଲାରିଟି ଅଛି। ହ୍ୱେରେଜ୍ ତାଲିବାନର ପପୁଲାରିଟି ନାହିଁ ତାଙ୍କର, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ତାଙ୍କର ଯାହା ଲାଗୁଛି ତାଲିବାନର ଭିତରେ ଘମାଘାଟ ତାଙ୍କର ପ୍ରୋବ୍ଲେମ୍ ଚାଲିଛି। ଆଜି ମୁଁ ନ୍ୟୁଜ୍ରେ ଦେଖିଥିଲି, ତାଲିବାନରୁ ଯେଉଁ ବ୍ରଦର ଗ୍ରୁପ୍ ଅଛନ୍ତି, ସେମାନେ କହୁଛନ୍ତି ପଞ୍ଚଶୀଲରୁ ରିଟର୍ନ ପଳେଇ ଆସ। ଏପଟେ କହୁଛନ୍ତି ଯେଉଁ ଅଲଗା ଗ୍ରୁପ୍ ଅଛନ୍ତି, ସେମାନେ ପଞ୍ଚଶୀଲ ଆକ୍ସେପ୍ଟ କରୁଛନ୍ତି। ତାଙ୍କୁ ତାଲିବାନ ଭିତରେ ନିଜ ଭିତରେ ବି ଡିଫରେନ୍ସେସ୍ ଅଛି ପଞ୍ଚଶୀଲ ନେଇକି। ଥାର୍ଡ଼ ଜିନିଷ ହେଲା ବହୁତ ଗୁଡ଼ାଏ country, it is a bad luck that Panjshir ସାଥିରେ କୌଣସି ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ନାହିଁ, ଖାଲି କଜାକିସ୍ତାନ ଓପନଲି ତାକୁ ହେଲ୍ପ କରୁଛି। କିନ୍ତୁ ପଞ୍ଚଶୀଲକୁ ଏହି ସମୟରେ ପୁରା ପୃଥିବୀ ସାହାଯ୍ୟ କରିବା କଥା, ଯଦି ଆମେ ଜାଣୁଛୁ ତାଲିବାନକୁ କଣ୍ଟ୍ରୋଲ କରିବାର ଅଛି କିଛି ପ୍ରକାରରେ। କିନ୍ତୁ ଏଇସବୁ ଜିନିଷ ଦେଖିଲେ ମୋତେ ଲାଗୁଛି ପାକିସ୍ତାନୀ ଟୋଟାଲି 11,000 ଯେଉଁ କହୁଛନ୍ତି, ପାକିସ୍ତାନୀ ରେଗୁଲାର ସେଠି ଯାଇସାରିଲେଣି, ତାଙ୍କର I card କେତେଟା କ୍ୟାପଚର୍ ହେଲାଣି, ପାକିସ୍ତାନୀ ତାଙ୍କର ଟ୍ରେଣ୍ଡ ଆର୍ମି ଛଦ୍ମବେଶରେ ଅଲଗା ପଠାଯାଉଛି। ପାକିସ୍ତାନର ISI head ଯିଏକି ତାଙ୍କର ତାଲିବାନର ଚିଫ୍ ପ୍ରମୋଟର ଲେଫ୍ଟନାଣ୍ଟ ଜେନେରାଲ ହମିଦ, ସିଏ ବସିଛନ୍ତି ସେଠି, ସିଏ ଏଇଟା ସବୁ କଣ୍ଟ୍ରୋଲ କରୁଛନ୍ତି, ଯୁଦ୍ଧ ପ୍ରଣାଳୀ ପ୍ଲସ୍ ତାଙ୍କର ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ସେ ସେଠି ବସିକି ଡାଇରେକ୍ଟ କରୁଛନ୍ତି। ତ ତେଣୁ ମୋର ଆଶା ପଞ୍ଚଶୀଲ ବହୁତ ଶୀଘ୍ର ପାକିସ୍ତାନ, ଯେହେତୁ ପାକିସ୍ତାନର ଡାଇରେକ୍ଟ ଇନଭଲଭମେଣ୍ଟ, ଡାଇରେକ୍ଟ ସୋଲଜର ଆସୁଛନ୍ତି, ଯଦି ତାକୁ ହେଲ୍ପ ନ କରାଯାଏ, ପଞ୍ଜଶୀର ବହୁତ ଶୀଘ୍ର ସରେଣ୍ଡର କରିବାକୁ ଚାନ୍ସ ଅଛି, ବଟ୍ I thank
surrender କରିବାର ଚାନ୍ସ ଅଛି। ଆମେ ଆଲୋଚନା କରିବା ଆଗକୁ, କିନ୍ତୁ ଆମ ସହିତ କମଳାକାନ୍ତ ଦାସ ସାର୍ ମଧ୍ୟ ଯୋଡ଼େଇଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ପଞ୍ଜଶୀର କଥା ଆମେ ଲଗାତାର ଆଲୋଚନା କରୁଛୁ, ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ପଞ୍ଜଶୀର ବେଶ ଭଲ ପୋଜିସନରେ ରହିଛି, କିନ୍ତୁ ଆଗାମୀ ଭବିଷ୍ୟତକୁ କେମିତି ଦେଖୁଛନ୍ତି? ଯେମିତି କର୍ଣ୍ଣେଲ ଏସ୍ କେ ମିଶ୍ର କହିଲେ, ପାକିସ୍ତାନରୁ ଫୋର୍ସ ଆସୁଛି, ତାଲିବାନୀ ମଧ୍ୟ ଲଗାତାର ଚେଷ୍ଟା କରୁଛନ୍ତି ପଞ୍ଜଶୀରକୁ ଅକ୍ତିଆରକୁ ନେବା ପାଇଁ। ଏ ଭିତରେ ପଞ୍ଜଶୀରର ଭବିଷ୍ୟତକୁ ଆପଣ କେମିତି ଦେଖନ୍ତି? ଅକ୍ତିଆର କରାଯାଇପାରିବ ଖୁବ୍ ଶୀଘ୍ର?
କଥାରେ କାରଣ ଯଦି ସମର୍ଥନ ନ ମିଳିଲେ ପଞ୍ଚକୁ ଏୟାର ଏବଂ ତାଙ୍କ ତାଲିବାନ ସମର୍ଥନ ନ ମିଳିଲା, ତାହେଲେ ଯାହା ଅବଦୁଲ୍ଲା ସାଲେ କହିଛନ୍ତି, ଜେନୋସାଇଡ ବା ଗଣହତ୍ୟା ହବ ସେ ଜାଗାରେ, ମାସ୍ ରେପ୍, ମାସ୍ ହତ୍ୟା ଏବଂ ସେ ଜାଗାରେ କବର ତିଆରି କରିବେ ତାଲିବାନ ସବୁ ସେମାନଙ୍କ ଯାହା ସେମାନେ ଅଛନ୍ତି ପଞ୍ଜଶୀରରେ। ବର୍ତ୍ତମାନ ବିଶ୍ୱ ସାଲ୍ୟୁଟ କରିବା କଥା ଯେ ତାଲିବାନ ଭଳି ଗୋଟେ ଆତଙ୍କବାଦୀ ସଂଗଠନ ଆଉ ତା ସମର୍ଥନ ପଛପଟରେ ମଧ୍ୟ ପ୍ରତିହତ କରିବା କ୍ଷମତା କିଛି ରଖିଛନ୍ତି, ଯୋଉଟା କି ପାଖାପାଖି 7ଟା ଅଛି। ଆଉ ଯୋଉ ତାଲିବାନ ଡିକ୍ଲେୟାର କଲାଣି, ଚାରିଟା ନେଇଯାଇଛି। ଏହି ପରିପ୍ରେକ୍ଷୀରେ ଅବଦୁଲ୍ଲାଙ୍କର ବିଶ୍ୱକୁ ଯୋଉ ଆବାହନ ଆବଶ୍ୟକତା ଅଛି, କିନ୍ତୁ ଭାବୁଛି ଯେ ରଷିଆ, ବ୍ରିଟେନ, ଆମେରିକା ଏମାନେ କେହି ଶୁଣିବି, ଭାରତ କଣ କରିବା ଆମର ଜଣା ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ଜୀବନ ସଙ୍କଟ ହେଇ ଉଠିଛି ଏବଂ ତାଲିବାନ ଭିତରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି ପର୍ଯ୍ୟନ୍ତ ମତେ ଲାଗୁନି କୌଣସି ଆଗକୁ ଯାଇ।
ନିହାତି, ଏବଂ ଏ ସମୟରେ ଅହମ୍ମଦ ମସୁଦ ମଧ୍ୟ ଅପିଲ କରିଛନ୍ତି ୟୁନିସେଫକୁ, ଜାତିସଂଘକୁ କି ଜାତିସଂଘ ପଞ୍ଜଶୀର କ୍ଷେତ୍ରରେ କମ୍ ସେ କମ୍ ମୁଣ୍ଡ ଖେଳାଉ ଏବଂ ସୁରକ୍ଷା କିଭଳି ମିଳିବ ପଞ୍ଜଶୀର ଯେଉଁମାନେ ବିଦ୍ରୋହୀ ଅଛନ୍ତି ସେ କ୍ଷେତ୍ରରେ ମୁଣ୍ଡ ଖେଳାଉ ଜାତିସଂଘ, ସେ ଅପିଲ ମଧ୍ୟ କରିଛନ୍ତି। ମୁଁ ଆସିବି, ଆଗକୁ ମଧ୍ୟ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ସମୟରେ ତାଲିବାନର ଇଏ ଯେଉଁ ୩ଟି ବଡ଼ ଖବର ରହିଛି, ଯାହାକୁ ନେଇକି ଆମେ ଆଲୋଚନା କରୁଛୁ, ଆଫଗାନର ସ୍ଥିତିକୁ ନେଇକି ଆଲୋଚନା କରୁଛୁ, ଆଉ ଦୁଇଟି ବଡ଼ ଖବର ମଧ୍ୟ ରହିଛି, ଯାହା ରହୁଛି କି ଗୋଟିଏ ତ ବଡ଼ ଡର ସାରା ବିଶ୍ୱ ପାଇଁ କି ତାଲିବାନୀଙ୍କ ହାତରେ ବଡ଼ ବଡ଼ ଯୁଦ୍ଧାସ୍ତ୍ର ଆସିବା, ବ୍ଲାକ୍ ହକ୍ ହେଲିକପ୍ଟର ଆସିବା, ଯାହାକୁ କାର୍ଯ୍ୟକ୍ଷମ କରୁଛନ୍ତି, ତା କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ଚିନ୍ତା ବଢ଼ାଇବ ସମଗ୍ର ବିଶ୍ୱ ପାଇଁ, ଯାହାର ଅପବ୍ୟବହାର ହେବାର ମଧ୍ୟ ଆଶଙ୍କା ରହିଛି। ଏବଂ ଟିଟିପି ସୁଇସାଇଡ୍ ବମର ଦ୍ୱାରା ପାକିସ୍ତାନରେ ଆକ୍ରମଣ କରିବା ଏବଂ 3 ବ୍ୟକ୍ତିଙ୍କର ମୃତ୍ୟୁ ହେବା, ଇଏ ପାକିସ୍ତାନ ପାଇଁ ବର୍ତ୍ତମାନ ସମୟରେ ଚିନ୍ତା ହେଉଛି। ଏ ଦୁଇଟି ଦିଗକୁ ନେଇକି ଆମେ ଆଲୋଚନା କରିବା। ଅଗଷ୍ଟ 31ରେ ଆମେରିକା ତାର ସମ୍ପୂର୍ଣ୍ଣ ସୈନ୍ୟକୁ ପ୍ରତ୍ୟାହାର କରିଥିଲା ଆଫଗାନିସ୍ତାନରୁ ଏବଂ ଯେଉଁ ସମୟରେ ଆମେରିକା ଯାଇଥିଲା ସେ ସମୟରେ କହିଥିଲା କି ବହୁତ ଗୁଡ଼ିଏ ଯୁଦ୍ଧାସ୍ତ୍ର ଯାହା ରହିଛି ଆଫଗାନିସ୍ତାନରେ ତାକୁ ଅକାମୀ କରିଦିଆଯାଇଛି, ଅର୍ଥାତ୍ ସେ ଯୁଦ୍ଧାସ୍ତ୍ର ବା ଫାଇଟର ଜେଟ୍ ଗୁଡ଼ିକ ଆଉ ବ୍ୟବହାର ଉପଯୋଗୀ ନାହିଁ, ତାକୁ ବ୍ୟବହାର କରାଯାଇପାରିବ ନାହିଁ। କିନ୍ତୁ ତାକୁ ଆଜି ଭୁଲ ପ୍ରମାଣିତ କରିଛନ୍ତି ତାଲିବାନର ଆର୍ମିର କିଛି ଇଞ୍ଜିନିୟର, ଯେଉଁମାନେ ତାକୁ ଠିକ୍ କରିଛନ୍ତି। ବିଶେଷ କରି ଆଜି ବ୍ଲାକ୍ ହକରର ଯେଉଁ ହେଲିକପ୍ଟରଟି ତାଲିବାନୀ ମାନେ ଉଡ଼ାଉଥିବା ଦେଖିବାକୁ ମିଳିଥିଲା, ତାପରେ ବହୁତ ରାଷ୍ଟ୍ରଙ୍କର ଚିନ୍ତା ବଢ଼ିଛି ଏବଂ ମୁଣ୍ଡବିନ୍ଧା ହୋଇଛି ଏଇଥିପାଇଁ କି ଯେତେବେଳେ ତାକୁ ଅକାମୀ ବୋଲିକି ଘୋଷଣା କରିଥିଲା ଆମେରିକା, ତାକୁ କିଭଳି ଭାବେ ସକ୍ଷମ କରାଯାଇପାରିଲା ଏବଂ ସେ ତମାମ ଯୁଦ୍ଧାସ୍ତ୍ର, ସେ ତମାମ ଫାଇଟର ଜେଟ୍ ଏସବୁ ବର୍ତ୍ତମାନ ତାଲିବାନୀଙ୍କ ହାତରେ ଲାଗିଛି ଏବଂ ଯାହା ଆଶଙ୍କା କରାଯାଉଛି କି 10 ରାଷ୍ଟ୍ର ଉପରେ ବର୍ତ୍ତମାନ ଆକାଶ ମାର୍ଗରୁ ଆକ୍ରମଣ କରିବାର କ୍ଷମତା ରଖୁଛନ୍ତି ତାଲିବାନୀ ମାନେ। ଏବଂ ଏଭଳି ସମୟରେ ଯେତେବେଳେ 10ଟି ମିଲିଟାରୀ ଏୟାର ବେସ୍ର ମାଲିକାନା ବି ତାଲିବାନ ହାତରେ ରହୁଛି, ଡର ଆଖପାଖ ରାଷ୍ଟ୍ରଗୁଡ଼ିକୁ ରହୁଛି, ଡର ସମଗ୍ର ବିଶ୍ୱକୁ ରହୁଛି କି ଏସବୁ ଯୁଦ୍ଧାସ୍ତ୍ର, ଶତାଧିକ ବିମାନ, ହେଲିକପ୍ଟର, ଫାଇଟର ଜେଟ୍ ଏସବୁର ଅପବ୍ୟବହାର କରିବେ ତାଲିବାନୀ। ତାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମେ ଯିବା ଅତିଥିଙ୍କ ନିକଟକୁ, ଏସ୍ କେ ମିଶ୍ରଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। କର୍ଣ୍ଣେଲ ମିଶ୍ର, ପୂର୍ବରୁ ବି ଆମେ ଏ ଦିଗକୁ ନେଇକି ଆଲୋଚନା କରିଥିଲୁ, ଯେତେବେଳେ ଡର ଥିଲା ଏବଂ ଆଶଙ୍କା ଥିଲା କି କୋଉଟା କୋଉଠି ଯେଉଁ ଯୁଦ୍ଧାସ୍ତ୍ର ଗୁଡ଼ିକ ଛାଡ଼ି ଯାଉଛି ଆମେରିକା, ପରବର୍ତ୍ତୀ ସମୟରେ ତାକୁ ଯଦି ନିଜ କବ୍ଜାକୁ ନିଅନ୍ତି ତାଲିବାନୀ ମାନେ ତାହେଲେ କ'ଣ ହେବ? ଏବଂ ଆମେରିକାକୁ ପୁଣି ଥରେ ଭୁଲ ପ୍ରମାଣିତ କରିଛନ୍ତି ତାଲିବାନୀ, ତାକୁ କାର୍ଯ୍ୟକ୍ଷମ କରାଇଛନ୍ତି ଏବଂ ବ୍ଲାକ୍ ହକର ହେଲିକପ୍ଟରକୁ ଉଡ଼େଇଛନ୍ତି ମଧ୍ୟ ତାଲିବାନୀ। ଏ ସମୟରେ କେତେ ବଡ଼ ଡର ବା କେତେ ବଡ଼ ଥ୍ରେଟ୍ ଦେଖନ୍ତି?
ଦେଖନ୍ତୁ ସୁଶ୍ରୀ, ଏଇଟା କହିବା ଠିକ୍ ହେବନି ମୋ ହିସାବରେ, କାରଣ ଦୁଇ ପ୍ରକାର ଅଛି। ଗୋଟିଏ ହେଲା, ଫାର୍ଷ୍ଟ ହେଲା ଯେଉଁମାନେ ୟୁଏସ୍ଏ ଆଫଗାନି ଟ୍ରୁପ୍ସ ନ୍ୟାସନାଲ୍ ଆର୍ମିକୁ ଯେଉଁ ୱେପନ୍ସ ଦେଇଥିଲା, ସେଇଥିରେ ବି ସବୁକିଛି ଥିଲା, ଯେଉଁଟାକି ଆଫଗାନ ନ୍ୟାସନାଲ୍ ଆର୍ମି ଆଫଗାନ ସରେଣ୍ଡର କଲା ପରେ ତାଲିବାନକୁ ହାତକୁ ଯାଇଛି, ଫାର୍ଷ୍ଟ ଫେଜ୍।
ସେକେଣ୍ଡ, ଯେତେବେଳେ ୟୁଏସ୍ଏ ଆର୍ମି ଯେଉଁ ଜିନିଷ ଗୁଡ଼ାକ ୟୁଜ୍ କରୁଥିଲା, ସିଏ ଏୟାରପୋର୍ଟରେ ଯେତେବେଳେ 30 ନାଇଟ୍କୁ କିମ୍ବା 31st ପଳେଇଛି, ସେତେବେଳେ ସେମାନଙ୍କୁ ସେ ଡେଷ୍ଟ୍ରୟ କରିକି ଯାଇଛି କହୁଛି। ବ୍ଲାକ୍ ହକ୍ ଆଗରୁ ବି ଉଡ଼ୁଥିଲା, ଏବେ ବି ଉଡ଼ୁଛି। କଥା ହେଲା ତାଲିବାନ, ମୁଁ ଗୋଟେ ଏଇନା ଆଜି ଗୋଟେ ଫଟୋ ଦେଖିଲି କମାଣ୍ଡୋ ଡ୍ରେସ୍ରେ ତାଲିବାନ, ମୁଁ ଚିହ୍ନି ପାରିଲି ୟୁଏସ୍ ଆର୍ମି ଭାବିଲି। ପରେ ଦେଖିଲା ବେଳକୁ, ଦାଢ଼ି ଦେଖିଲା ବେଳକୁ ଜାଣିଲି ଏଇଟା ତାଲିବାନ ଗୁଡ଼ାକ black goggles, night vision device, bullet proof ଆଉ M16 ଧରିକି ବୁଲୁଛନ୍ତି। ଯେଉଁ ତାଲିବାନ ମାନେ ଚପଲ ପିନ୍ଧିକି, ମାନେ କ'ଣ ସାଲୱାର ପଞ୍ଜାବୀ ପିନ୍ଧିକି ଲଢ଼ୁଥିଲେ, ସେମାନେ ଆଜି ମୁଁ ଦେଖିକି ୟୁଏସ୍ ଆର୍ମି ଭାବିଲି। ଆପଣ ନିଜେ ଭାବନ୍ତୁ, କ'ଣ ତାଲିବାନ ଯିଏ ଚପଲ ପିନ୍ଧିକି ଫାଇଟ୍ କରୁଛି, ମୁଁ ତାକୁ ଗଟ୍ସ ପାଇଁ ତାକୁ ମନା କରୁନି, ତାଙ୍କ ଅଛି ଗଟ୍ସ। କିନ୍ତୁ ଯେଉଁ ତାଙ୍କର ଅସ୍ତ୍ରଶସ୍ତ୍ର ତାଙ୍କର ହେଲା ଚପଲ ପିନ୍ଧିକି ଫାଇଟ୍ କରିବାର, ସେମାନେ ବ୍ଲାକ୍ ହକ୍କୁ ରିପେୟାର କରିକି ଚଲେଇ ପାରିବେ? Can the world, ଏଇଟା ଗୋଟେ ମକରି ନୁହଁ ୱାର୍ଲଡ ପାଇଁ? ତାମାନେ ତା ପଛରେ କିଏ ଅଛି? ଟେକ୍ନୋଲୋଜି 110%, ତାର ପାଇଲଟଠୁ ନେଇକି ସବୁକିଛି ପାକିସ୍ତାନ, ଚାଇନା ତାକୁ ଯୋଗାଉଛନ୍ତି। ଏଇଟା ୟୁଏସ୍ଏ ବି ଜାଣୁଛି। ମୁଁ ଆଚମ୍ବିତ, ୟୁଏସ୍ଏ ଯଦି ଦେଖୁଛି ତାର ଯେଉଁ ପ୍ଲେନ୍ ଗୁଡ଼ାକୁ ଅକାମୀ କରି ଯାଇଥିଲା ସେଟା ଚଲେଇ ପାରୁଛନ୍ତି, what stop US to ban bloody Pakistan, China directly interfere କାହିଁ ଏମିତି କରୁଛନ୍ତି ବୋଲି କାହିଁ କହିପାରୁନାହାନ୍ତି? That is a major question. ଆଉ ଏଇଟା ୱାର୍ଲଡ ଜାଣିଛି କି ଆଫଗାନି କେବେ ଯେଉଁ ତାଲିବାନ ଅଛନ୍ତି, ତାଙ୍କର ଏତେ ତାଙ୍କର ବୁଦ୍ଧି ନାହିଁ ନା ଟେକ୍ନୋଲୋଜି ନାହିଁ, ତାଙ୍କ ଜିନିଷ ନାହିଁ, ଯେଉଁଦ୍ୱାରା କି ବ୍ଲାକ୍ ହକ୍କୁ ସେମାନେ ଚଳେଇ ପାରିବେ।
ଏ ସବୁର ମାଲିକାନା ତାଲିବାନୀଙ୍କ ନିକଟରେ ଥିବା ଡର ତ କୋଉଟା କୋଉଠି ରହିଛି। ପ୍ରଫେସର ଦାସ, ଏ ଆଙ୍ଗେଲକୁ କେମିତି ଦେଖନ୍ତି? ଯେତେବେଳେ ୟାକୁ ଆମେ କ'ଣ କହିବା, ଆମେରିକାର ଅଦୂରଦର୍ଶିତା ବୋଲି ଭାବିବା ନା ତାଲିବାନୀ ମାନେ ସେତିକି ସଶକ୍ତ ହେଇସାରିଛନ୍ତି ବର୍ତ୍ତମାନ ସମୟରେ, ଯୋଉଥିପାଇଁ ତାକୁ ପୁଣି ଥରେ କାର୍ଯ୍ୟକ୍ଷମ କରି ଉଡ଼େଇ ପାରୁଛନ୍ତି? ୟାକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଦ୍ୱିତୀୟ ପ୍ରଶ୍ନ କି କୋଉଟା କୋଉଠି ଆମେରିକାର ୱିଡ୍ର ପଲିସି ସେତିକି ଠିକ୍ ରହିପାରିଲା ନାହିଁ କି, ଯାହାକୁ ଅକାମୀ କରିଥିଲା, ଯୋଉ ଯୁଦ୍ଧାସ୍ତ୍ର ଗୁଡ଼ିକୁ କାର୍ଯ୍ୟକ୍ଷମ କହୁଥିଲା କି ଆମେରିକାକୁ କାର୍ଯ୍ୟକ୍ଷମ କରାଯାଇ ପାରିବ ନାହିଁ, ବ୍ୟବହାର କରାଯାଇ ପାରିବ ନାହିଁ, ତାକୁ ପୁଣି ଥରେ ଠିକ୍ କରି ତାଲିବାନୀ ବ୍ୟବହାର କରିବା?
ଗୋଟେ କଥା ଦେଖନ୍ତୁ, ଆମେ କଣ ଡିବେଟ୍ କରୁଛୁ, ତାର ଉଦ୍ଦେଶ୍ୟ କଣ, ତାର ସିଗ୍ନିଫିକାଣ୍ଟ ମହତ୍ଵ କଣ। ଗୋଟେ କଥା ହେଲା ଆମେରିକା ଛାଡିକିରି ଯିବା ଏଭଳି ଭାବରେ ଅଚାନକ ଭାବରେ, ଆଉ ଯେଭଳି ଅପ୍ରସ୍ତୁତ ଭାବରେ ଯିବା, ଅପରିଣାମଦର୍ଶୀ ଭାବରେ ଯିବା, ଅଦୂରଦର୍ଶୀ ଭାବରେ ଯିବା, ନିଶ୍ଚିତ ଭାବରେ ଲକ୍ଷାଧିକ କୋଟି କୋଟି ଲୋକଙ୍କୁ ଏ ଅଞ୍ଚଳରେ ତା ଡେଞ୍ଜରସ୍ ସିଚୁଏସନକୁ ଦେଇ ଦେଇ ପଳେଇଗଲା। ପାକିସ୍ତାନର ଅବସ୍ଥା ମଧ୍ୟ ଭଲ ରହିବନି, ପାକିସ୍ତାନ ଯୋଉ ଭାବୁଛି ତାଙ୍କ ଅବସ୍ଥା ମଧ୍ୟ ଭଲ ରହିବନି। ଏକ ତେଣୁ ବର୍ତ୍ତମାନ ଯୋଉ ଯୁଦ୍ଧାସ୍ତ୍ର ସେମାନେ ଛାଡିକିରି ଗଲେ, ଏତେ ମୂର୍ଖ ବି ହେଇପାରନ୍ତି ଆମେରିକା ମାନେ, ଆମେ ବୁଝି ଜାଣିପାରୁନଥିଲୁ। କର୍ଣ୍ଣେଲ ମିଶ୍ରଙ୍କର ନିଜର ଏକ୍ସପିରିଏନ୍ସ ଅଛି, କୌଣସି ଶତ୍ରୁ ରାଷ୍ଟ୍ର ପାଖରେ ଆପଣ ନିଜର କୌଣସି ଯୁଦ୍ଧାସ୍ତ୍ର କୌଣସି ବି ସ୍ଥିତିରେ ଛାଡିକିରି ଆସିବେ କି? କୌଣସି ଷ୍ଟ୍ରାଟେଜିରେ କୋଉଥିରେ ଲେଖା ହେଇଛି? ତେଣୁ ଏମାନେ ତାମାନେ ତାଲିବାନକୁ ତମେ ଶକ୍ତିଶାଳୀ କରିକି ଯାଇଛ ଏଠୁ। ତେଣୁ ଗୋଟାଏ ସାଇଡରେ ଆମକୁ ଆଉ ଚିନ୍ତା କରିବାକୁ ପଡିବ। ତାହେଲେ ତମେ ତାଲିବାନକୁ ଯେତେବେଳେ ଅଟକଉଥିଲ, ସେମାନେ ଭାବୁଥିଲେ ଯେ ରଷିଆର ଚେଚେନିଆ ଆଉ ଚାଇନାର ଯୋଉଟା ଆମର ଚାଲିଛି ତାଙ୍କ ବିରୁଦ୍ଧରେ ଯୋଉ ଚାଲିଛି ସିନଜିଆଙ୍ଗ ପ୍ରୋଭିନ୍ସରେ, ତେଣୁ ତାଙ୍କୁ ବୋଧେ ଏମାନେ ସିକ୍ୟୁରିଟି ଦଉଥିଲେ। ତେଣୁ ଆମେରିକା ଗୋଟେ ଷ୍ଟ୍ରାଟେଜିକ କମ୍ୟୁନିଟି ଚିନ୍ତା କରି କହିଲା ଯେ ବହୁ ବର୍ଷ ଧରି ତମେ ଯୋଉ ଆଫଗାନିସ୍ତାନରେ ଅଛ, ସେଠିକାର ଇସଲାମିକ ରାଡିକାଲିଜିମକୁ ଅଟକେଇବାକୁ ଚେଷ୍ଟା କରୁଛ, ତା ଦ୍ୱାରା ଚାଇନା ଆଉ ରଷିଆକୁ ତମେ ବଞ୍ଚଉଛ, ଯୋଉମାନେ ତମର ଚରମ ଶତ୍ରୁ। ତେଣୁ ତାକୁ ଛାଡି ଦେଇ ଯାଇ ତାଲିବାନକୁ ଏକ ପ୍ରକାରର କ୍ଷମତା ଉପରେ ଆଣି ତାଙ୍କୁ ଅସ୍ତ୍ରଶସ୍ତ୍ର ଯୋଗେଇ ଦେଇ, ତାମାନେ ପନସିର ଭ୍ୟାଲିରେ ଯୋଉ ଲୋକ ମରୁଛନ୍ତି, ଏଟା ତାଲିବାନ ମାରୁନି, ଆମେରିକା ମାରୁଛି। ତେଣୁ ଆମେରିକାକୁ ପ୍ରଶ୍ନ ପଚାରିବାର ଅଛି, ସାରା ବିଶ୍ୱ ଜୋ ବାଇଡେନଙ୍କ କାନ ମୋଡି ପଚାରିବାର ପ୍ରଶ୍ନ ଆବଶ୍ୟକତା ଅଛି, ଆଉ ଜୋ ବାଇଡେନ ଇମରାନ ଖାନଙ୍କ କାନ ମୋଡିବାର ଆବଶ୍ୟକତା ଅଛି। ଯେମିତି କର୍ଣ୍ଣେଲ ମିଶ୍ର କହିଲେ, କାହିଁକି ପାକିସ୍ତାନ ଚାଇନାକୁ ପ୍ରଶ୍ନ ପଚରା ଯାଉନି ଯେ ତମେ ସମର୍ଥନ ତ କରିଛ ତାଙ୍କୁ, ସେଠି ଯାଇ କହିଲନି?
ନିହାତି କୋଉଟା କୋଉଠି ଅପରିଣାମ ଦର୍ଶିତା ମଧ୍ୟ ଦର୍ଶାଉଛି। କିନ୍ତୁ ୟାକୁ ନେଇକି ଯେତେବେଳେ 10ଟି ମିଲିଟାରୀ ଏୟାରବେସ୍ର ମାଲିକାନା ମଧ୍ୟ ତାଲିବାନୀଙ୍କ ନିକଟରେ ରହୁଛି, ସେ ସମୟରେ ଡର ଯେ 10 ରାଷ୍ଟ୍ର ଉପରେ ଆକାଶ ମାର୍ଗରୁ ଆକ୍ରମଣ କରିବାର ବା ହମଲା କରିବାର କ୍ଷମତା ମଧ୍ୟ ତାଲିବାନୀ ରଖୁଛନ୍ତି। ଇଏ ଥିଲା ଦ୍ୱିତୀୟ ଟପିକ୍। କିନ୍ତୁ ଆଉ ଏକ ଖବର ମଧ୍ୟ ଆଜି ବେଶ ଚର୍ଚ୍ଚାରେ ରହିଥିଲା, ଯେତେବେଳେ ପାକିସ୍ତାନରେ ଆତ୍ମଘାତୀ ବୋମା ବିସ୍ଫୋରଣ ହୋଇଥିଲା ଏବଂ ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେ ଖବରକୁ ନେଇ ଦେଖିବା ଆମର ପରବର୍ତ୍ତୀ ସେଗମେଣ୍ଟ ରହୁଛି, ପରବର୍ତ୍ତୀ ଖବର ରହୁଛି ପାକିସ୍ତାନରେ ତାଲିବାନୀ ବୋମା। ପାକିସ୍ତାନରେ ଆଜି ଏକ ବୋମା ବିସ୍ଫୋରଣରେ ବା ସୁଇସାଇଡ୍ ବମରରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏ ବୋମା ପଛରେ ବା ଇଏ ଆକ୍ରମଣ ପଛରେ ଟିଟିପି ନିଜକୁ ଦାୟୀ କରିଛି, ତେହରିକେ ତାଲିବାନୀ ପାକିସ୍ତାନ ନିଜକୁ ଦାୟୀ କରିଛି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 20ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ଟାର୍ଗେଟ କରାଯାଇଥିଲା ଏକ ଚେକପୋଷ୍ଟକୁ ଏବଂ ସେ ଚେକପୋଷ୍ଟ ନିକଟରେ ଏକ ବୋମା ବିସ୍ଫୋରଣ ହୋଇଥିଲା ଏବଂ ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। କ୍ୱେଟାର ଏକ ଚେକ୍ ପଏଣ୍ଟରେ ଏ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା। ବେଲୁଚିସ୍ତାନର ପ୍ରଜାତନ୍ତ୍ରର ରାଜଧାନୀ ହେଉଛି କ୍ୱେଟା ଏବଂ କ୍ୱେଟାରେ ଏ ଆତଙ୍କ ଦେଖିବାକୁ ମିଳିଥିଲା। ଆଜି ଯବାନଙ୍କ ଗାଡ଼ିକୁ ଧକ୍କା ଦେଇଥିଲା ଏକ ବାଇକ୍, ଯେଉଁ ବାଇକ୍ରେ ଆତ୍ମଘାତୀ ଆସିଥିଲା। ବିସ୍ଫୋରଣକୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିନ୍ଦା କରିଛନ୍ତି। ପଡ଼ୋଶୀ ଆଫଗାନିସ୍ତାନର ତାଲିବାନକୁ ସମର୍ଥନ ଦେଉଛି ଲଗାତାର ପାକିସ୍ତାନ ଦେଉଛି ଏବଂ ଏଥିରେ ତାଲିବାନୀ ସପକ୍ଷରେ ଓକିଲାତି କରୁଥିବା ମଧ୍ୟ ଦେଖିବାକୁ ମିଳୁଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ। ନିଜ ଦେଶର ସ୍ଥିତିକୁ ସମ୍ଭାଳି ପାରୁନାହାନ୍ତି, କିନ୍ତୁ ତାଲିବାନ ସପକ୍ଷରେ ଲଗାତାର ଓକିଲାତି କରୁଛନ୍ତି ଏବଂ ଏଭଳି ସ୍ଥିତିରେ ଭାରତ ବିରୋଧୀ ଆତଙ୍କବାଦୀ ସଂଗଠନକୁ ପାକିସ୍ତାନର ସମର୍ଥନ ଥିବା, ଚୀନର ସମର୍ଥନ ଥିବା ଦେଖିବାକୁ ମିଳୁଛି। କିନ୍ତୁ ଇଏ ଆତ୍ମଘାତୀ ବିସ୍ଫୋରଣ ପଛରେ କ'ଣ କାରଣ ରହୁଛି ଏବଂ ୟା ପଛର ରଣନୀତି କ'ଣ କହୁଛି, ତାକୁ ନେଇକି ଆମେ ଆଲୋଚନା କରିବା। କର୍ଣ୍ଣେଲ ଏସ୍ କେ ମିଶ୍ରଙ୍କ ନିକଟକୁ ଯିବା। କର୍ଣ୍ଣେଲ ମିଶ୍ର, ଏଥିରେ ଆଜି ପାକିସ୍ତାନରେ ଯେଉଁ ସୁଇସାଇଡ୍ ବମ୍ବର ଆମେ ଦେଖିଥିଲୁ ଆସିଥିଲା, 3 ଜଣଙ୍କର ମୃତ୍ୟୁ ହେଇଥିଲା। ଟିଟିପି ୟା ପଛରେ ଦାୟୀ କରୁଛି, କିନ୍ତୁ ହଠାତ୍ ଟିଟିପି ସେଠାରେ ବିସ୍ଫୋରଣ କରିବା, 3 ଜଣଙ୍କର ମୃତ୍ୟୁ ହେବା, ୟା ପଛର କାରଣକୁ କ'ଣ ଦେଖନ୍ତି? କାହିଁକି ଆକ୍ଟିଭ ହଠାତ୍ ଟିଟିପି ସେଠାରେ?
ଦେଖନ୍ତୁ, ଗୋଟେ ସାପକୁ ଯଦି ଆପଣ କ୍ଷୀର ପିଏଇବେ କି ଭାବିବେ କି ସେ ସାପଟା ଯାଇକି ଅଲଗା ପାଇଁ ପ୍ରିପେୟାର କରିବେ, କେତେବେଳେ ବି ସାପ ରିଟର୍ଣ୍ଣ ଆସିକି ଆପଣଙ୍କୁ ଦଶିପାରେ। ସେଇଟା ପାକିସ୍ତାନ ମନେ ରଖିବା କଥା। ସେକେଣ୍ଡ ଜିନିଷ, ଆପଣ ଏଇଟା ଅଲଗା ସିଚୁଏସନ୍ ଦେଖନ୍ତୁନି, ମାନେ ଅଲଗା ଗୋଟେ ଇଭେଣ୍ଟ ଦେଖନ୍ତୁନି। ସେଠି ପାୱାର ଟସଲ ଆରମ୍ଭ ହୋଇଗଲାଣି ଆଫଗାନିସ୍ତାନରେ। ହକାନି ଗ୍ରୁପ୍ ଆଉ ଆମର ବ୍ରଦର ଶୁଣିବାକୁ ପାଉଛି, ବ୍ରଦର ଗ୍ରୁପ୍ ଅଛନ୍ତି, ବ୍ରଦର ଆଡ଼ମିଟ୍ ହେଇଛନ୍ତି ପାକିସ୍ତାନରେ, ତାଙ୍କୁ ଗୁଳି ବାଜି ଯାଇଛି ଯାହା ଶୁଣିବାକୁ ମିଳୁଛି। ହକାନି ଗ୍ରୁପ୍ ହେଲେ ସୁନି ହାର୍ଡ଼କୋର୍ ଲୋକ, ସୁନି ଫଣ୍ଡାମେଣ୍ଟାଲିଷ୍ଟ କିମ୍ବା ସୁନି ଆମର ପସ୍ତୁନ, ଯେଉଁମାନେ ଚାହୁଁଛନ୍ତି କି କହୁଛନ୍ତି କ୍ଲିଅରଲି କି ଆମେ ପାୱାର ବନ୍ଧୁକ ମୁଣ୍ଡରେ ଆଣିଛୁ, ଆମକୁ ଇଣ୍ଟରନ୍ୟାସନାଲ ରେକଗ୍ନିସନ୍ ଦରକାର ନାହିଁ, ଆମେ ରାଜତ୍ୱ କରିବୁ। ହ୍ୱେରେଜ୍ ଦୋହାରେ ଯାହା ମସୁଦ ଯାହା ବ୍ରଦର ଆଡ଼ମିଟ୍ କରିଥିଲେ କି ଆମେ ମାଇନରିଟି ଗ୍ରୁପକୁ ବି ଗଭର୍ଣ୍ଣମେଣ୍ଟରେ ଫର୍ମେସନ୍ କରିବୁ। ତ ଆପଣ ଭାବନ୍ତୁ କି ଏଇ ଟାଇମ୍ରେ କାହିଁକି ପାକିସ୍ତାନରେ ବ୍ଲାଷ୍ଟ ହେଲା? ପ୍ରୋବାବଲି ଏଇଟା ହେଇଥାଇପାରେ ତାଲିବାନର ଗୋଟେ ଫ୍ୟାକ୍ସନ୍।
କୋଉ କ୍ଷେତ୍ରରେ ନାଖୁଶ ଥିବା ଆପଣ ଲାଗୁଛନ୍ତି? ପାକିସ୍ତାନ ଯେହେତୁ ଲଗାତାର ସପୋର୍ଟ କରୁଛନ୍ତି ତାଲିବାନକୁ, ସେଥିପାଇଁ ନା ଇଏ ରାଜନୀତି ଭିତରେ ଆଉ କିଛି କଥାକୁ ନେଇ ନାଖୁଶ ଅଛି?
ନା, ଦୁଇଟା ଜିନିଷ। ତାଙ୍କ ଭିତରେ ଫ୍ୟାକ୍ସନ୍ ମାନେ ସିଆ ସୁନି ବି ଅଛି, ତାଙ୍କ ପ୍ରୋଭିନ୍ସିଆଲ ଆଉ ବହୁତ ଫ୍ୟାକ୍ସନ୍ ଅଛନ୍ତି। ଆଉ ମେନ୍ ରିଜନ୍ ହେଲା ଏଇଟା ପାୱାର ରିଲେଟେଡ୍ ଗେମ୍। ପାୱାର ଯେଉଁ ମୁଁ ଯେଉଁ କହୁଛି, ହକାନି ଆଉ ମାନେ ମସୁଦ ଗ୍ରୁପ୍, ଯେଉଁ ଆମର ଯେଉଁ ବ୍ରଦର ଗ୍ରୁପ୍ ଅଛନ୍ତି, ତାଙ୍କ ଭିତରେ କିଛି ଚାଲିଛି। ସେକେଣ୍ଡ ଜିନିଷ, ଆଜି ଆଉ କିଛି ସମୟ ଆଗରୁ ଗୋଟେ ଟ୍ରକ୍, ଆପଣ ମୁଁ ଆସିବା ପରେ ଦେଖୁଥିଲି, ଗୋଟେ ଟ୍ରକ୍ ଆର୍ମସ୍ ଯାହା ପାକିସ୍ତାନ ବର୍ଡ଼ରରେ ଧରା ପଡ଼ିଛି, ଆଫଗାନିସ୍ତାନରୁ ତାଲିବାନ ପଠାଉଥିଲା। ସେଇଟା ବି ଗୋଟେ ଇଣ୍ଟର ରିଲେଟେଡ୍ ଜିନିଷ, ତାକୁ ଆପଣ ସେପାରେଟ୍ ଦେଖନ୍ତୁନି। ଏଇଟା ଆସିବା ଦିନରେ ବଢ଼ିବ, କମିବନି। ଯେପର୍ଯ୍ୟନ୍ତ ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଆଫଗାନିସ୍ତାନରେ ନ ହେବ ଆଉ ଯେପର୍ଯ୍ୟନ୍ତ ତାକୁ ରେକଗ୍ନିସନ୍ ନ ମିଳିବ। ଆଜି ଦେଖନ୍ତୁ, ଇରାନ ମନା କରିଦେଲା, ତାଲିବାନକୁ ରେକଗ୍ନାଇଜ୍ କରିବନି। ବହୁତ ଗୁଡ଼ାଏ କଣ୍ଟ୍ରି ଧୀରେ ଧୀରେ ଆସୁଛନ୍ତି, ତାଲିବାନକୁ ସପୋର୍ଟ କରୁନାହାନ୍ତି। ମେନଲି ରଷିଆ, ଚାଇନା, ପାକିସ୍ତାନ ଏଇମାନେ ସପୋର୍ଟ କରୁଛନ୍ତି। ତାଙ୍କର inter class, inter rivalry group ଅଛନ୍ତି। ତାପରେ ପଲିଟିକାଲ ପାୱାର ପାଇଁ ତାଙ୍କର ଆରମ୍ଭ ହୋଇଗଲାଣି ଫ୍ୟାକ୍ସନ୍, କାରଣ ପାକିସ୍ତାନ ଚାହୁଁଛି ହକାନି ଗ୍ରୁପଙ୍କ ହାତରେ ପାୱାରଟା ରହୁ, ଯେଉଁମାନେ ପାକିସ୍ତାନକୁ ସପୋର୍ଟ କରିବେ ଆଉ ଇଭେନ୍ ଇଣ୍ଡିଆ ଉପରେ, ଆମର J&K ଉପରେ ସେମାନେ କିଛିଟା ପ୍ରଭାବ କରିବେ। କିନ୍ତୁ ବ୍ରଦର ଗ୍ରୁପ୍ ଚାହୁଁଛନ୍ତି କି ସମସ୍ତଙ୍କୁ ନେଇକି ଚଳିବା ପାଇଁ। ସୋ ଭିତରେ ତାଙ୍କର ଇଣ୍ଟରଫେକ୍ସନ୍ ଆରମ୍ଭ ହୋଇଗଲାଣି।
ସବୁକୁ ନେଇକି ପାୱାର ଟସଲ ଏବେ ବି ଜାରି ରହିଛି, କିନ୍ତୁ ନିକଟ ଭବିଷ୍ୟତରେ କିଭଳି ସରକାର ଗଠନ କରିବେ ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ରହୁଛି। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲୁ କର୍ଣ୍ଣେଲ ଏସ୍ କେ ମିଶ୍ରଙ୍କ ସହିତ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଯୋଗ ଦେଇଥିବାରୁ ଏବଂ ପ୍ରଫେସର କମଳାକାନ୍ତ ଦାସଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ସବୁ ଦିଗକୁ ନେଇକି। ଯେତେବେଳେ ଅନେକ ଅସ୍ଥିରତା ଦେଖିବାକୁ ମିଳିଛି ଆଫଗାନିସ୍ତାନରେ, ଗୋଟେ ପରେ ପଞ୍ଜଶୀରକୁ ଅକ୍ତିଆରକୁ କରିପାରୁନାହାନ୍ତି ତାଲିବାନୀ, ଅନ୍ୟପଟେ ପାକିସ୍ତାନରେ ଟିଟିପି ସୁଇସାଇଡ୍ ବମ୍ବରରେ 3 ଜଣଙ୍କର ମୃତ୍ୟୁ ହୋଇଛି, ପାକିସ୍ତାନରେ 20 ଜଣ ଆହତ ହୋଇଛନ୍ତି ଏ ଆତ୍ମଘାତୀ ବିସ୍ଫୋରଣରେ। ସେପଟେ ସରକାର କିଭଳି ଗଠନ କରାଯାଇପାରିବ ସେ ନେଇ ଏବେ ବି ଅନିଶ୍ଚିତତା ଜାରି ରହିଛି। ସମୟ ହେଇଛି କଭର ଷ୍ଟୋରିକୁ ଏଠୁ ବିଦାୟ ଦିଅନ୍ତୁ।